ସଦ୍‌ଗୁରୁ ହସ୍ପିଟାଲ ଏବଂ ଭୁବନେଶ୍ବର ଭିଭାନ୍ତା ମିଳିତ ଭାବରେ ଆସନ୍ତା ନଭେମ୍ୱର ୨୬ ତାରିଖରେ ଏକ ଫଣ୍ଡ ରେଜିଂ ଇଭେଣ୍ଟ ଆୟୋଜନ କରିବାକୁ ଯାଉଛନ୍ତି। ଏହି ଫଣ୍ଡ ରେଜିଂ ଇଭେଣ୍ଟ ସମ୍ପୂର୍ଣ୍ଣ କ୍ୟାସର ରୋଗ ପାଇଁ ଉତ୍ସର୍ଗୀକୃତ। ଯେଉଁ କ୍ୟାସର ରୋଗୀମାନେ ଆର୍ଥିକ ଅଭାବରୁ ଚିକିତ୍ସା କରିବାରେ ଅସମର୍ଥ, ସେମାନଙ୍କ ପାଇଁ ସହଯୋଗ କରିବା ପାଇଁ ସଦ୍‌ଗୁରୁ ହସ୍ପିଟାଲ ପକ୍ଷରୁ ଏକ ଉଦ୍ୟମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କ୍ୟାସର ରୋଗୀଙ୍କୁ ସହଯୋଗ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନେ ଇଣ୍ଡିଭିଜୁଆଲ ପାଇଁ 3500 ଏବଂ କପଲ ପାଇଁ 5500 ସହିତ ଟ୍ୟାକ୍ସ ଦେଇ ନିଜ ସିଟ୍ ବୁକ୍ କରିପାରିବେ। ସିଟ୍ ବୁକିଂରୁ ଆସିଥିବା ସମସ୍ତ ଅର୍ଥ ରାଜ୍ୟ ସରକାରଙ୍କର ସିଏମ୍ ରିଲିଫ୍ ଫଣ୍ଡକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ସଦ୍‌ଗୁରୁ ହସ୍ପିଟାଲର ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି। ଅପରପଟେ ଏହି ଫଣ୍ଡ ରେଜିଂ ଇଭେଣ୍ଟ ଅବସରରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ ସନ୍ଧ୍ୟା ମଧ୍ୟ ରହିଛି।
ଆମେ ଗୋଟେ କ୍ୟାନ୍ସର ୟୁନିଟ୍ ଖୋଲିବାକୁ ଯାଉଛୁ with linac facility. Propagate cancer awareness ଆମେ ଗୋଟେ ଇଭେଣ୍ଟ କରୁଛୁ 26 ନଭେମ୍ବରରେ ଭିଭାନ୍ତା ଭୁବନେଶ୍ୱରରେ। ଆମେ କରୁଛୁ ଡିନର ଆୟୋଜନ କରୁଛୁ, ଆଣ୍ଡ ସେଇ ଡିନରରେ ଆମର ଗେଷ୍ଟମାନ ଗେଷ୍ଟ ଯେଉଁ ଡିନରରେ ଯେଉଁ ଗେଷ୍ଟମାନେ ରହିବେ, ସେମାନେ ଡିନର ପରଚେଜ୍ କରିବେ। ଡିନର ପରଚେଜ୍ କଲା ପରେ ଯେଉଁ ପଇସା ସେଇ ଡିନରରୁ ବାହାରିବ, ସେଇ ପଇସାଟା ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ପ୍ରଦାନ କରିବୁ।